ପରବର୍ତ୍ତୀ ଖବରକୁ ଜଗତସିଂହପୁର ତାରାପୁର ବାଇପାସ ନିକଟରେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ। କୁଜଙ୍ଗ ମହିଳା ସମାବେଶକୁ ଯିବାବେଳେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିବା ଅଭିଯୋଗ ହୋଇଛି। ରାଜଶ୍ରୀ ମଲ୍ଲିକ ଏବଂ ବିଷ୍ଣୁ ଦାସଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିବା ଅଭିଯୋଗ ହୋଇଛି। ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗରେ ବିଜେଡିର ମହିଳା ସମାବେଶ। ପାରାଦୀପ ମହିଳା ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ସମାବେଶରେ 10,000ରୁ ଅଧିକ ମହିଳାଙ୍କ ସମାଗମ ହୋଇଛି। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ଚରମ ଅବହେଳାର ପ୍ରତିବାଦ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଲାଗି ଆୟୋଜିତ ହୋଇଛି ଏହି ସମାବେଶ। ଏଥିରେ ଜିଲ୍ଲା ପର୍ଯ୍ୟବେକ୍ଷକ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ମନ୍ତ୍ରୀ ପ୍ରତାପ ଜେନା, ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ତଥା ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ସାଂସଦ ଡାକ୍ତର କୁଳମଣି ସାମଲ, ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ପ୍ରମିଳା ମଲ୍ଲିକ ଏବଂ ବିଧାୟିକା ରାଜଶ୍ରୀ ମଲ୍ଲିକ ଯୋଗ ଦେଇଛନ୍ତି। ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତଙ୍କୁ ଦଳରୁ ବହିଷ୍କାର ପରେ ଏହା ହେଉଛି ପାରାଦୀପ ଅଞ୍ଚଳରେ ବିଜେଡିର ପ୍ରଥମ ଦଳୀୟ ସମାବେଶ। ରାଜନୈତିକ ଦୃଷ୍ଟିରୁ ଦାମବାବୁଙ୍କୁ ଚେକ୍ ଦେବା ସହିତ ଦଳର ସଂଗଠନକୁ ଆଗକୁ ନେବା ପାଇଁ ସବୁ ସ୍ତରରେ ଉଦ୍ୟମ କରାଯାଉଛି। ପାରାଦୀପରେ ମହିଳା ସମାବେଶ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ଯେଉଁଭଳି ଭାବରେ ପାରାଦୀପରେ ଆଜିର ସମାବେଶକୁ ନେଇକି ଅନେକ ରାଜନୈତିକ ହଟଚମଟ ହୋଇଛି, ଏପଟେ ଦେଖିବାକୁ ହେଲେ ହାତାହାତି ହୋଇଛନ୍ତି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ଲକ୍ଷ୍ମଣ, ଦେଖନ୍ତୁ କି ଯେତେବେଳେ କି ଆଜିର ଗୋଟେ ପ୍ରଥମ କଥା କହ, ଯେତେବେଳେ କି ପାରାଦୀପର ଯୋଉ ନିର୍ବାଚନ ମଣ୍ଡଳୀ କୁଜଙ୍ଗରେ ଯୋଉ ସମାବେଶ କରାଯାଇଥିଲା, ସେ ସମାବେଶ ଗୋଟେ ସଫଳ ହେଇଛି ବୋଲି ଆପାତତଃ କୁହାଯାଉଛି। ଏବଂ ଯାହା ଅନୁମାନ କରାଯାଉଥିଲା, ଯୋଉଭଳି ଭାବେ ମହିଳାମାନଙ୍କର ଯୋଉ ଆକଳନ କରାଯାଉଥିଲା 10,000 ମହିଳା ହେବେ କି ନାହିଁ, କିନ୍ତୁ 10,000 ଉର୍ଦ୍ଧ୍ୱ ମହିଳା ହେଇଛନ୍ତି ବୋଲି ଯାହା ତା ନେତୃବର୍ଗ କହିଛନ୍ତି। ଏବଂ ଏଥିରେ ଯୋଉମାନଙ୍କ ନେତୃ ମଣ୍ଡଳୀ ଯୋଉମାନଙ୍କ ନେତୃତ୍ୱରେ ଦଳର ଯୋଉ ଆସ୍ଥା ପ୍ରକଟ କରିବା ପାଇଁ ଯୋଉ ମହିଳାମାନଙ୍କୁ ଏକଜୁଟ କରି ଆଜି ଯୋଉ ମହିଳା ସମାବେଶ କରାଯାଇଥିଲା, ସେଥିର ମୁଖ୍ୟ ଉଦ୍ଦେଶ୍ୟ ଯେହେତୁ ରହିଥିଲା ଯେ ନବୀନ ପଟ୍ଟନାୟକଙ୍କ ସରକାରକୁ, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ଲୋକଙ୍କ ଆଗରେ ଏବଂ ମହିଳାମାନଙ୍କୁ ସଂଗଠିତ କରିବା ପାଇଁ ଯୋଉ ତାଙ୍କର ଆହ୍ୱାନ ଥିଲା, ତାହା ଆଜି ତାର ସଫଳ ବୋଲି ପ୍ରମାଣିତ ହୋଇଛି। କାରଣ ଯେତେବେଳେ କି ଆଜି ମନ୍ତ୍ରୀ ତାଙ୍କର ପ୍ରଫୁଲ୍ଲ ସାମଲ ହୁଅନ୍ତୁ, ମନ୍ତ୍ରୀ ପ୍ରମିଳା ମଲ୍ଲିକ ହୁଅନ୍ତୁ, ସେମାନେ ଯୋଗ ଦେଇଥିଲେ। ଆଉ ଆମର ଯେହେତୁ ଅପରପକ୍ଷେ ଆମର ପୂର୍ବତନ ମନ୍ତ୍ରୀ ଯୋଉ ଆମର ଦେବୀ ମିଶ୍ର, ଅତନୁ ସବ୍ୟସାଚୀ ମଧ୍ୟ ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଥିଲେ। ଏବଂ ଯୋଉ ରାଜ୍ୟ ଆମର ସାଂସଦ ଥିଲେ, ସ୍ଥାନୀୟ ସାଂସଦ ଡକ୍ଟର କୁଳମଣି ସାମଲ, ତାଙ୍କ ନେତୃତ୍ୱରେ ଜିନିଷ କରାଯାଉଥିଲା। ଏବଂ ଆମର ଯୋଉ ସ୍ଥାନୀୟ ବିଧାୟିକା ଅଛନ୍ତି, ତିର୍ତ୍ତୋଲ ବିଧାୟିକା, ଯିଏ ଜିଲ୍ଲା ବିଜେଡି ସଭାନେତ୍ରୀ, ସେ ମଧ୍ୟ ଏହି ମହିଳା ସମାବେଶକୁ ପରିଚାଳନା କରିଥିଲେ। ତେଣୁ ସାମଗ୍ରିକ ଭାବେ ଦେଖିବାକୁ ଗଲେ ଯେତେବେଳେ କି କୁଜଙ୍ଗରେ ଯୋଉ ଦାମବାବୁଙ୍କ ବହିଷ୍କାର ପରେ ଏଭଳି ଗୋଟେ ଅଭୂତପୂର୍ବ ମହିଳା ସମାବେଶ ନିଶ୍ଚିତ ଭାବେ ଦଳର କର୍ମୀ, ଦଳର ସଂଗଠନକୁ ଗୋଟେ ନୂଆ ଆଶା ଏବଂ ନୂଆ ଉଦ୍ଦୀପନା ଦେଇଛି। କାରଣ ଦଳର ଦାମୋଦର ରାଉତ ବହିଷ୍କାର ହେବା ପରେ ଯୋଉ କଳ୍ପନା ଜଳ୍ପନା ଦେଖାଯାଉଥିଲା ଯେ ଦଳରେ କିଛି ନା କିଛି ବିବାଦ ଦେଖାଯିବ ଏବଂ ଲୋକମାନେ ଦାମୋଦର ରାଉତଙ୍କ ସହିତ ଅଛନ୍ତି ଏବଂ ଦଳରୁ ଯୋଉଭଳି ଭାବେ ତାଙ୍କର ଅସନ୍ତୁଷ୍ଟ ଗୋଷ୍ଠୀ ରହିଛନ୍ତି, ଦଳ ପ୍ରତି ସେମାନଙ୍କ ସମର୍ଥନ ସଂଗଠନ ରହିବ କି ନାହିଁ।
ପିନାକୀ, କିନ୍ତୁ ଯାହା ବର୍ତ୍ତମାନ ଖବର ରହିଛି ଯେ ରାଜଶ୍ରୀ ମଲ୍ଲିକ ବିଷ୍ଣୁ ଦାସଙ୍କ ସମର୍ଥକଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।
ହଁ, ଦ୍ୱିତୀୟ କଥା ଦେଖନ୍ତୁ, ଯେତେବେଳେ କି ଏଇ ଯୋଉ ସମାବେଶକୁ ଆସିବା ସମୟରେ ରାଜଶ୍ରୀ ମଲ୍ଲିକଙ୍କ ସହିତ ଯୋଉ ଅନ୍ୟ ନେତାମାନେ ମଧ୍ୟ ଥିଲେ, ସେଇ ସମୟରେ ତାରପୁର ବାଇପାସ, ରଘୁନାଥପୁରର ତାରପୁର ଆଗକୁ ରହିଛି ବା ତାରପୁର ବାଇପାସ ନିକଟରେ ପ୍ରାୟ 50ରୁ 60ରୁ ଉର୍ଦ୍ଧ୍ୱ କର୍ମୀ, ଯୋଉମାନେ କି ସେ ବିଜୁ ଜନତା ଦଳର କର୍ମୀ, ସେମାନେ ରାଜଶ୍ରୀ ହଟାଅ ତିର୍ତ୍ତୋଲ ବଞ୍ଚା ବୋଲି ସ୍ଲୋଗାନ ଦେଇଥିଲେ। ତେଣୁ ସେ କର୍ମୀ ଯେତେବେଳେ ତାଙ୍କର ରାଜଶ୍ରୀ ହଟାଅ ବୋଲି ସ୍ଲୋଗାନ ଦେଇଥିଲେ, ସେ ଅପରପକ୍ଷେ ଯୋଉ ରାଜଶ୍ରୀ ମଲ୍ଲିକଙ୍କ ଯୋଉ ସମର୍ଥକ ଅଛନ୍ତି, ସେମାନେ ମଧ୍ୟ ରାଜଶ୍ରୀ ମଲ୍ଲିକ ଜିନ୍ଦାବାଦ ବୋଲି ତାଙ୍କର ସେ ସ୍ଲୋଗାନ ଦେଇଥିଲେ। ତେଣୁ ଉଭୟଙ୍କ ମଧ୍ୟରେ ଗୋଟେ ପୁରା ହାତାହାତି ଠେଲାପେଲା ଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ତେଣୁ ଯାହାକୁ ନେଇକି ବର୍ତ୍ତମାନ ଗୋଟେ ଚର୍ଚ୍ଚା ହଉଛି ଯେ ଯେହେତୁ ଏଇ ଯୋଉ ବିରୋଧୀ ଗୋଷ୍ଠୀ ଯୋଉମାନେ ରାଜଶ୍ରୀକୁ ବିରୋଧ କରୁଛନ୍ତି, ସେମାନେ ବିଷ୍ଣୁ ଦାସର ସମର୍ଥନ ବୋଲି କୁହାଯାଉଛି। କାରଣ ପୂର୍ବରୁ ଯେତେବେଳେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବିଷ୍ଣୁ ଦାସଙ୍କର ଯୋଉ ଅସନ୍ତୁଷ୍ଟ ଗୋଷ୍ଠୀ ଏବଂ ବିଷ୍ଣୁ ଦାସ ସେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ତାଙ୍କର ଗୋଟେ ଗୋଷ୍ଠୀ ତିଆରି କରିବା ପାଇଁ ସେ ଯେତେବେଳେ ପୂର୍ବରୁ ସବୁ କାର୍ଯ୍ୟକ୍ରମରେ ଏଇଭଳି ଭାବେ ତାଙ୍କର ବିବାଦ ସୃଷ୍ଟି କରି କରି ଆସୁଛନ୍ତି ଏବଂ ତାଙ୍କର ରହିଛି କାର୍ଯ୍ୟକ୍ରମ ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ସହିତ ତାଙ୍କର ସମର୍ଥନ ରହିଛି, ଯୋଉ ଗୋଟିଏ ଗୋଷ୍ଠୀ ବିଷ୍ଣୁ ଦାସଙ୍କର, ଅପର ଗୋଷ୍ଠୀ ରାଜଶ୍ରୀ ମଲ୍ଲିକଙ୍କର। ତେଣୁ ଆଜିର ଯୋଉ ବିରୋଧ ସେ ନିଶ୍ଚିତ ଭାବେ ଗୋଟେ ପ୍ରକାରାନ୍ତରେ ସେ ଯେତେବେଳେ ରାଜଶ୍ରୀ ମଲ୍ଲିକ କହୁଥିଲେ ଯେ କିଛି ମୁଷ୍ଟିମେୟ ଲୋକ, ନ୍ୟସ୍ତସ୍ୱାର୍ଥ ଲୋକ ସେମାନେ ବିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିରେ ତାଙ୍କର ବିରୋଧରେ କୌଣସି ପ୍ରଭାବ ପଡିବ ନାହିଁ। କାରଣ ହଜାର ହଜାର ଲୋକ ମହିଳା ସମର୍ଥକ ମାନେ ସେଥିରେ ତାଙ୍କୁ ସ୍ୱାଗତ କରିଛନ୍ତି।
ଏ ବିରୋଧରେ କୌଣସି ପ୍ରଭାବ ପଡ଼ିବ ନାହିଁ।
ହଜାର ମହିଳା।
ଧନ୍ୟବାଦ ପିନାକୀ ଅପଡେଟ୍ ଖବର ପାଇଁ। ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଏହି ସମ୍ପର୍କିତ ଅପଡେଟ୍ ଖବର ପାଇଁ। ପିନାକୀ ମହାନ୍ତି ଅପଡେଟ୍ ଖବର ଦେଉଥିଲେ। ଜଗତସିଂହପୁର ତାରାପୁର ବାଇପାସ ନିକଟରେ ବିଜେଡିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ତା ଏପଟେ ଦେଖିବାକୁ ଗଲେ ଯଦି ମହିଳା ସମାବେଶ କଥା କହିବା, ତାହେଲେ ସଫଳତାର ସହିତ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ଅନେକ ହେଭିୱେଟ୍ ନେତା ଯୋଗ ଦେଇଛନ୍ତି ଏବଂ ଯଦି କହିବା ତାହେଲେ ବିଜେଡି ପାରାଦୀପ ଅଞ୍ଚଳରେ ତାର ଶକ୍ତି ପ୍ରଦର୍ଶନ କରିଛି।